ନିର୍ମଳା କୃତି ଟ୍ରଷ୍ଟ ପକ୍ଷରୁ ଗିରିଙ୍ଗା ପଟୁ ଚନ୍ଦକା ଭୁବନେଶ୍ୱରରେ କରାଯାଉଥିବା ବୃଦ୍ଧାଶ୍ରମରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଦସ୍ୟ ଓ ସଦସ୍ୟମାନେ ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ସମୟ ଖୁସିରେ କାଟିଥିଲେ। ପରେ ସମସ୍ତେ ମିଳିମିଶି ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂତନ ଭାବେ ଯୋଗ ଦେଇଥିବା ଜାଗା ମିଶନର ଉପଦେଷ୍ଟା ଶାଶ୍ୱତୀ ମିଶ୍ରଙ୍କୁ ଦୁଇ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ଅନୁଷ୍ଠାନ ପକ୍ଷରୁ ଚେୟାରମ୍ୟାନ୍ ନାରାୟଣ ମହାପାତ୍ର, ସମ୍ପାଦକ ମନୋଜ ରାଉଳ, ନିର୍ମଳା ଟ୍ରଷ୍ଟ ପକ୍ଷରୁ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଉମାନାଥ ମିଶ୍ର, ରଞ୍ଜନ ସାମଲ, ମଳୟ ରଞ୍ଜନ ମହାପାତ୍ର, ନରେନ୍ଦ୍ର ସାହୁ, ଶିବ ସୂତାର, ସନ୍ତୋଷ ମହାପାତ୍ର, ଶ୍ରୀନିବାସ ରାଓ, ସୁମନ୍ତ ରାଉଳ, ବିରଞ୍ଚି ରାଉତ ଟ୍ରଷ୍ଟ ପକ୍ଷରୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହିପରି କାର୍ଯ୍ୟକ୍ରମ ଟ୍ରଷ୍ଟ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ ବରିଷ୍ଠ ବ୍ୟକ୍ତି ଓ ଛୋଟ ପିଲାମାନଙ୍କୁ କିଛି ସମୟ ଖୁସି ରହିବା ପାଇଁ କରାଯାଇଥାଏ। Bureau report, Republic Odisha.